ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ। ଜୟ। ଜୟ।
ବାବୁ, ନେ ନେ, ଆଳତି ନେ।
ଜଗନ୍ନାଥ, ଜୟ ଜଗନ୍ନାଥ। ହେଲା ବେଟି, ଉଠ ଉଠ ବେଟି, ଉଠ। ବେଟି, ଆଜି ତୋର ଜନ୍ମଦିନ ଅଛି, ତତେ ଆଜି 18 ପୁରୀ 19 ଚାଲିଲା।
ମୋ ଜନ୍ମଦିନରେ ତୁ ମତେ କିଛି ଉପହାର ଦବୁନି?
କି ଉପହାର ଦେବି ବେଟି? ଖାଲି ଏତିକି ଆଶୀର୍ବାଦ କରୁଛି, ଜଗନ୍ନାଥ ତତେ ସୁଖରେ ରଖନ୍ତୁ, ଆଲ୍ଲା ତୋର ସବୁ ବିପଦରେ ସାହା ହୁଅନ୍ତୁ। ଏ ବେଟି, ଆରେ ସକାଳୁ ସକାଳୁ କାହିଁ ସେ ଟୋକାଟାକୁ ମୁଁ ଦେଖିବାକୁ ପାଉନି, କୁଆଡ଼େ ଗଲା ସେଇଟା?
ସେଇଟା ପୁରୀ ଯାଇଛି।
କାଲି କହିଲୁ ପୁରୀ ଯାଇଛି?
ହଁ।
କିନ୍ତୁ କାହିଁକି?
କାଲି ମତେ କହିଲା ମୋ ପାଇଁ ଅଭଡ଼ା ଆଣିବ, ସେଇଥିପାଇଁ ସେ ପୁରୀ ଯାଇଛି।
କାଲି କହିଲୁ ବେଟି, ମୋର ବେଟା ପୁରୀ ଯାଇଛି, ଅଭଡ଼ା ଆଣିବ, ପୁରୀ ଯାଇଛି। ଆରେ ଆରେ, ମୋର ବେଟା ପୁରୀ ଯାଇଛି, ଅଭଡ଼ା ଆଣିବ। ହେ ଜଗନ୍ନାଥ, ଆଜି ପୁରା ଖୁସିରେ ଦିନଟା ଜମିଯିବ। ଏ ବେଟି, ଶୁଣ ଶୁଣ ବେଟି, ବେଟି, ଗୋଟେ ଜରୁରୀ କାମରେ ମୁଁ ଟିକେ ବାହାରକୁ ଯାଉଛି, ଫେରୁ ଫେରୁ 2-3 ଘଣ୍ଟା ଲାଗିପାରେ। ମୋର ଲାଗିବ ଅବଢ଼ା ରଖିଥିବୁ, ମୁଁ ଫେରିଲେ ଖାଇବି।
ହଉ। ହଉ।
ହେଲା ବେଟି, ମୁଁ ଆସୁଛି।
ହଁ।
ଜଗନ୍ନାଥ ପ୍ରଭୁ।
କଣ ହେଲା? ଜରୁରୀ କାମ ଯାଉଥିଲେ ପୁଣି ଅଟକି ଗଲୁ କଣ ପାଇଁ?
ଏ ବେଟି, ସେ ବଦମାସଟା ଆଜି ଜେଲରୁ ଫେରିଛି। ମୋର ଗେହ୍ଲା ବେଟାକୁ କହିବୁ ସେ ତାଠାରୁ ଦୂରେଇ ରହିବ। ଆଲୋ, ସେଟା ଜମା ଭଲ ଲୋକ ନୁହଁ। ମୁଁ ଆସୁଛି ବେଟି, ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ଜଗନ୍ନାଥ, ମୁଁ ମୁସଲମାନ ଘରର ବେଟି ହେଇ ତମ ଅବଢ଼ାକୁ ଗ୍ରହଣ କରିବାକୁ ଇଚ୍ଛା କରୁଛି। ପାପ କରୁଛି କି ପୁଣ୍ୟ କରୁଛି ସେ କଥା ମୁଁ ଜାଣିନି ପ୍ରଭୁ, ହେଲେ ମୋ କଥା ତମେ ରଖିବ ପ୍ରଭୁ। ମୋ ପାଇଁ ମୋ ଗେଲ୍ଲା ଭାଇ ହାତରେ ଅବଢ଼ା ପଠେଇବ। ତମ ଅବଢ଼ା ମୋ ତୁଣ୍ଡରେ ବାଜିଲେ ମୋ ଜୀବନ ଧନ୍ୟ ହେଇଯିବ ଠାକୁରେ, ମୋ ଜୀବନ ଧନ୍ୟ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୁମାନ ଚାଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗୁମାନ ଚାଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏତେ ଦିନ ପରେ ତୋ ପାଦ ପଡ଼ି ଆଲାମିଆର ମକାନଟା ଧନ୍ୟ ହେଇଗଲା ଗୁମାନ ଚାଚା। 14 ସାଲ ତୋ ବିନା 14 ସାଲ କେମିତି କାଟିଛି ଏ ନସିବ ଜାଣିଛି।
नासिब भाईजान, ये
ଏ ନୀଲମ, ଆରେ याद कर ଗୁମାନ ଚାଚା।
चाचा मेरे को याद नहीं आ रहा है।
ଆରେ ତୁ 5 ବରଷରେ ହେଇଥିଲୁ, ମୁଁ 8 ବରଷରେ ହେଇଥିଲି।
ओ ଆମ ଚାଚା।
ମୁସଲମାନ ମାନଙ୍କୁ ଉସ୍କାଇ आज से ठीक 14 साल पहले हिंदू मुसलमान दंगा करी थे। तीन तीन खून का इंजाम सर पर आ गया। 14 साल जेल रहिले तो विश्वास कर नसीब, इतना तकलीफ में झेला हो।
ଠିକ। ଏ ନୀଲମ, କାହିଁକି ଏଠି ଖୁଣ୍ଟାଟା ଭଳିଆ ଠିଆ ହେଇଛୁ?
କାଣା କରିବି?
जा, चाचा जान के लिए थोड़ा पानी ले आ।
ପାନି।
ठंडा वाला ଆଣିବୁ, जल्दी जा जा।
आज
ओहो, जल्दी जा,
चाय फाय।
अरे जल्दी जा। ଥକାଟା ମାରିକି ବସିଗଲୁ କଣ ଯେ? हाँ, ले ले, दो घूंट लगा ले, माइंड फ्रेश हो जाएगा।
दारू, विदेशी दारू।
आओ।
वाह नसीब वाह, ये हुई ना बात।
ए, चाचू, थोड़ा 99।
अल्लाह मियां घर का अंदर जगन्नाथ का मुराद ये गुनाह है, अल्लाह का तो ही नहीं है।
चाचू,
इंतजार मत कर बेटा, जल्दी जा। अरे फेंक दे से जगन्नाथ मुराद को, कोई गंदी नाली में, नहीं तो अल्लाह गुस्सा करेगा। अरे जा बेटा, अरे जल्दी जा, जा।
चाचू, वो जगन्नाथ। ए, चाचू, अभी तक मैं क्या करता हूँ।
रुक जा नसीब भाईजान, छूना ऐसे दारू मूरत को।
ତାକୁ ଛୁଇଁବାକୁ ଚେଷ୍ଟା କଲେ ତୁ ଜଳିଯିବୁ, ଜଳି ପୋଡ଼ି ପାଉଁଶ ହେଇଯିବ। ଏଇ, ପିଛେ ଚଲ, ପିଛେ ଚଲ, ପିଛେ ଚଲ।
ନୀଲମ ବେଟି, ସେ ଜଗନ୍ନାଥ ଦାରୁମୁରତକୁ ଛୁଇଁବାକୁ କାହିଁକି ମନା କରୁଛୁ?
ମୁଁ ଏଇଥିପାଇଁ ମନା କରୁଛି ଯେ ମୁଁ ବୁଝିଛି ସେ ଚକାଆଖିର ଚମତ୍କାରକୁ। ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ନାୟକ ସଚିଦାନନ୍ଦ ସ୍ୱରୂପ କୋଟି କୈବଲ୍ୟନାଥ ବିଚିତ୍ର ବର୍ଣ୍ଣା ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ସ୍ମରଣ ମାତ୍ରକେ ଅନ୍ଧ ପାଏ ଚକ୍ଷୁଦାନ, ପଙ୍ଗୁ ଲଙ୍ଘି ପାରେ ଗିରି, ଆଉ ମୂକ ହୁଏ ବାଚାଳ।
ଆରେ ବାହ ବାହ ବାହ! ମୁସଲମାନ ଘରର ବେଟି ହେଇ ଆମ ନୀଲମର ଜଗନ୍ନାଥ ଉପରେ ବହୁତ ଜ୍ଞାନ ଦେଖୁଛି।
ଜ୍ଞାନଟା ହବନି କେମିତି? ସେ କାଫେର ହିନ୍ଦୁଟା ଏଠି 14 ସାଲ ରହି ଏ ବାପ ବେଟି ଦିଟାଙ୍କୁ ଗୁମରା କରି ସାରିଲାଣି।
ମାନେ?
ଉଠିଲେ ଜଗନ୍ନାଥ, ଖାଇଲେ ଜଗନ୍ନାଥ, ଶୋଇଲେ ବି ଜଗନ୍ନାଥ।
କାଫେର ହିନ୍ଦୁ?
ହଁ।
ଆବେ କିଏ ସେ କାଫେର ହିନ୍ଦୁ?
ରାମ।
ରାମ?
ହଁ, ରାମ। କାହା ପାଇଁ ଖାଲି ସେ ରାମ ହେଇପାରେ, ହେଲେ ମୋ ପାଇଁ ସେ ପତିତ ପାବନ ରାଜା ରାମ। ଆମ ଆବୁଜା ନାଲାମିଆ ପାଇଁ।
ଆଲ୍ଲାର ସେ ଗେଲ୍ହା ପୁଅ, ଆଲ୍ଲାର ସେ ଗେଲ୍ହା ପୁଅ, ଆଲ୍ଲାର ସେ ଗେଲ୍ହା ପୁଅ, ଆଲ୍ଲାର ସେ ଗେଲ୍ହା ପୁଅ।
ଏ ନୀଲୁ, ଏଇ ଦେଖ ଦେଖ, ମୁଁ ତୋ ପାଇଁ ଅବଢ଼ା ଆଣିଛି।
ଅବଢ଼ା ଆଜି ଖାଇବାଟା ଜମିଯିବ।
ଆଲ୍ଲାର ସେ ଗେଲ୍ହା ପୁଅ, ଆଲ୍ଲାର ସେ ଗେଲ୍ହା ପୁଅ, ଆଲ୍ଲାର ସେ ଗେଲ୍ହା ପୁଅ, ଆଲ୍ଲାର ସେ ଗେଲ୍ହା ପୁଅ।
କି ବାସ୍ନା ହଉଛି, ବଢିଆ ମଜା ହବ ଆଜି ଖାଇବା ଜମି।
ଏ ନୀଲୁ।
କଣ?
ଇଏ।
ଓହୋ, ମୁଁ ଭୁଲି ଯାଇଛି। ଡରୁଛୁ କି? ଏ ଡର ନା, ଆମ ଗୁମାନ ଚାଚା ଆଜି ଜେଲରୁ ମୁକୁଳିବେ।
ଏ ତାହେଲେ ତ ବଢିଆ ହେଲା ଆଉ।
ବଢିଆ ହବ।
ଆମେ ସମସ୍ତେ ମିଶି ଅବଢ଼ା ଖାଇବା। ଏ ନୀଲୁ, ତୁ ଜାଣିଛୁ ନା?
କଣ ହେଇଛି?
ମୁଁ ପ୍ରଥମେ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇ ପତିତ ପାବନଙ୍କୁ ଦର୍ଶନ କଲି। ତାପରେ 22 ପାହାଚ ଚଢି ରତ୍ନବେଦୀରେ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ଦର୍ଶନ କଲି। ଆଉ ତାପରେ ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରି କଳ୍ପବଟରେ ମନାସ ଡୋର ଭିଡି ମା ଲକ୍ଷ୍ମୀଙ୍କୁ ଦର୍ଶନ କଲି।
ତାପରେ?
ଆଉ ତାପରେ ଅମୁଆ ଦେଉଳରୁ ପତିତ ପାବନ ମାନା ଆଉ ନୀଳଚକ୍ରଙ୍କୁ ଦର୍ଶନ କରିସାରିବା ପରେ ଯାଇ ପହଞ୍ଚିଲି ଆନନ୍ଦ ବଜାରରେ।
ତାପରେ? ଏ ହଁ।
ଏଇ ସେଠି ପହଞ୍ଚିବା ମାତ୍ରେ ପଣ୍ଡା ମାନେ ସମସ୍ତେ ଘେରିଗଲେ। ଆଉ କିଏ କହିଲା ମୋଠୁ ନିଅ, ଆଉ କିଏ କହିଲା ମୋଠୁ ନିଅ। ମୁଁ କହିଲି, ଦେଖ, ମୋ ଭଉଣୀର ଆଜି ଜନ୍ମଦିନ।
ହଁ, ମୁଁ ଜାଣିଛି।
ତା ପାଇଁ ମୁଁ ଅଭଡ଼ା ନେବି, ଏ ଟିକେ ଭଲିକି ଦବ। ସେ ପଣ୍ଡା ମତେ ପଚାରିଲେ, ଆଚ୍ଛା, ତମର କେତେ ଜଣ ଖାଇବେ?
ଭାଇ, ତୁ କଣ କହିଲୁ?
ମୁଁ କହିଲି, ମୋ ବାବା ଆଲାମିଆ, ମୋ ଭଉଣୀ ନୀଲମ ଆଉ ମୁଁ ଆଲ୍ଲାର ଗେଲ୍ହା ପୁଅ, ଏମିତି ମିଶି ଜମା 3 ଜଣ। ତାପରେ ତ କଣ ହେଲା କେଜାଣି, ସେ ପଣ୍ଡାମାନେ ମତେ ମାଡ଼ ମାରିବା ଆରମ୍ଭ କରିଦେଲେ। ମାଡ଼ ମାରି ମାରି ମତେ ଦେଉଳ ବାହାରକୁ ବାହାର କରିଦେଲେ।
କଣ କହିଲୁ ରାମ ଭାଇ? ତତେ ସେମାନେ ମାଡ ମାରିଲେ?
ମୁଁ କଣ ମିଛ କହୁଛି? ଏଇ ଦେଖୁନୁ, ଏଇ ଦେଖ ଦେଖ, ମୋ ପିଠି ଦେଖ, ଏଇ ଦେଖ।
ଆଲ୍ଲାର ସେ ଗେଲ୍ହା ପୁଅ, ଆଲ୍ଲାର ସେ ଗେଲ୍ହା ପୁଅ।
ରାମ ଭାଇ, ତୁ ମୋ ପାଇଁ ଏତେ ମାଡ ଖାଇଲୁ, ମୁଁ କାହିଁ ତୋତେ ପଠଉଥିଲି?
ଏ ପାଗଳି।
ଏ ଭାଇ, ତତେ ସେମାନେ ମାର ମାରି ବଡ ଦେଉଳ ବାହାରକୁ ବାହାର କରିଦେଲେ।
ହଁ।
ତୁ ଅବଢା ଆଣିଲୁ କେମିତି?
କେମିତି ଆଣିଲି?
ହଁ।
ଏ ଅଭଡ଼ା ପରା ମତେ ନିଜେ ଜଗନ୍ନାଥ ଦେଇଛନ୍ତି।
କଣ ହେଲା? ନିଜ ଜଗନ୍ନାଥ ଦେଇଛନ୍ତି?
ହଁ।
ଆରେ, ଏଇଟା କେମିତି ସମ୍ଭବ?
କେମିତି ସମ୍ଭବ? ଶୁଣୁ, କେମିତି ସମ୍ଭବ ହେଲା। ମୁଁ ଅବଢ଼ା ନ ପାଇ ବଡ଼ଦାଣ୍ଡରେ ବସି କାନ୍ଦୁଥାଏ ଆଉ ଜଗନ୍ନାଥଙ୍କୁ ଗାଳି ଦଉଥାଏ ଆଉ କହୁଥାଏ, ଆଜି ପ୍ରଥମ ଥର ପାଇଁ ମୋ ଭଉଣୀ ଅବଢ଼ା ଖାଇବାକୁ ମନ କରିଛି, ଆଉ ମୁଁ ଯଦି ଅବଢ଼ା ନ ପାଇଲି ତାହେଲେ ମୁଁ ଆଉ ଘରକୁ ଫେରିବିନି, ସିଧା ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିଦେବି।
ରାମ ଭାଇ, କଣ ହେଲା ସେତେବେଳେ?
ଠିକ ଏତିକି ବେଳେ ଜଣେ ମହାପୁରୁଷ ଅବଢ଼ା ଧରି ଆସି ମୋ ପାଖରେ ପହଞ୍ଚିଗଲେ। ତାଙ୍କ ନାଁ କଣ କହିଲୁ?
କଣ କଣ କଣ?
ତାଙ୍କ ନାଁ ହଉଛି ଜଗନ୍ନାଥ। ସେ ମତେ ଅବଢ଼ା ଦେଇ କହିଲେ, ଯା ପୁଅ, ଏ ଅବଢ଼ା ନେଇ ତୁ ଘରକୁ ଯା, ଏ ଘରେ ସମସ୍ତଙ୍କୁ ବାଣ୍ଟି ଦେବୁ। ତାପରେ ତ ମୁଁ ଅବଢ଼ା ଧରି ଏକ ମୁହାଇ ଘରକୁ ଦୌଡ଼ିଛି। ଆଉ ଏ ନୀଲୁ, ଆ, ଅବଢ଼ା ଖାଇବା।
ଚାଲ ଖାଇବା।
ଚାଚା, ଚାଚା, ଆସ ଅବଢ଼ା ଖାଇବା। ଏ ନସିବ, ଆରେ ଆ, ଆ, ଅବଢ଼ା ଖାଇବା।
ଭାଇଜାନ, ଭାଇଜାନ, ଆ ଖାଇବା ଖାଇବା।
ରଖ ତୋ ଅଭଡ଼ା। ତୋର ସେ ଜଗନ୍ନାଥର ଅଭଡ଼ା ଖାଇଲେ ମୁଁ ବା ଧରମଦ୍ରୋହୀ ହେଇଯିବି।
ଏ ଇଏ ଏମିତି କଣ କହୁଛି?
ଜଗନ୍ନାଥ କେବଳ ମୋର ଠାକୁର ନୁହନ୍ତି ନସିବ, ସେ ତୋର ବି ଠାକୁର।
ଆଲ୍ଲାହ।
ସେ ପରା ଏ ବିଶ୍ୱର ବଡ଼ ଠାକୁର। ତାଙ୍କୁ ଯିଏ ଯେମିତି ଡାକିଛି ସେ ସେମିତି ପାଇଛି। ସେଥିପାଇଁ ସେ ସର୍ବଧର୍ମ ସମନ୍ୱୟର ଠାକୁର। କାହା ପାଇଁ ସେ ସତ୍ୟପ୍ରିୟତ, ଆଉ କାହା ପାଇଁ ସେ କାଳିଆ ଠାକୁର।
चुप कर, चुप कर सारा काफिर हिंदू।
ଆଉ ହେଲା, ଆଉ ହେଲା, ମୁଁ କାଫେର ହିନ୍ଦୁ, ହେଲେ ତମେ ତ ମୁସଲମାନ। ଆଚ୍ଛା, ମତେ ଗୋଟେ କଥା କୁହ, ସାଲବେଗ ମୁସଲମାନ ହେଇ କାହିଁକି ଜଗନ୍ନାଥଙ୍କୁ ଭକ୍ତି କରୁଥିଲେ?
ଚେଚା କହୁନ।
ଜଗବନ୍ଧୁ ଗୋସାଇଁ ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି କହିବା ମାତ୍ରେ କାହିଁକି ସେଦିନ ବଡ଼ ଦାଣ୍ଡରେ ନନ୍ଦିଘୋଷ ରଥ ଅଟକି ଯାଇଥିଲା?
ଓ ରାମ ଭାଇ, ବଢିଆ କଥା ପଚାରିଛ।
କହୁନ।
କୁହ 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 କୁହ।
ଆରେ, ଜଗନ୍ନାଥ ଦରବାରେ ସର୍ବେ ଏକାକାର, ତା ଦୁଆରେ ନଥାଏ ରେ ଧର୍ମ ବିଚାର।
ଏ ରାମ ଭାଇ, ମତେ ଟିକେ ଅନେଇଲୁ।
ହଁ? ହଁ?
କାହିଁ ସେ କଥାଟା ତାଙ୍କୁ କହୁଛୁ କହିଲୁ? ସେ କଥା ତାଙ୍କ ଜମା ବି ହଜମ ହବନି। ଘୁଷୁରୀ କଣ ପାଚିଲା କଦଳୀ ଭଲ ଲାଗେ ଯେ ସେ ଦି ଜଣଙ୍କୁ ଭଲ ଲାଗିବ?
ନୀରବ!
ଏ ଚିତ୍କାର କରନି।